Reporters Today, Odisha's fastest growing web news channel.
Patkura ନିର୍ବାଚନ ପ୍ରଚାର ପାଇଁ ମଇଦାନରେ ହେଭିୱେଟ୍। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ପାଟକୁରା ନିର୍ବାଚନକୁ ଗୁରୁତ୍ୱ ଦେଉଥିବା ବିଜେପି ଜିତିବା ପାଇଁ ଜି ଜାନ୍ ଲଗାଇ ଦେଇଛି। ଏପରିକି ଶାସକ ଦଳର ମନ୍ତ୍ରୀ, ନେତା ସେଠାରେ ଡେରା ପକାଇଛନ୍ତି। ସେପଟେ ବିଧାନସଭାରେ ମନ୍ତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ ବିଭିନ୍ନ ପ୍ରଶ୍ନର ସଠିକ୍ ଉତ୍ତର ମିଳିପାରୁନି। 21ରୁ 13 ମନ୍ତ୍ରୀ ଗୃହରେ ଅନୁପସ୍ଥିତ ଥିବାରୁ ଉତ୍ତର ଅନ୍ୟ ମନ୍ତ୍ରୀମାନେ ରଖୁଛନ୍ତି, ଯାହାକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିଧାନସଭାରେ ନୂଆ ପରମ୍ପରା ଆସିଛି। ମନ୍ତ୍ରୀଙ୍କ ବଦଳରେ ଉତ୍ତର ରଖୁଛନ୍ତି ଭାରପ୍ରାପ୍ତ ମନ୍ତ୍ରୀ। ପାଟକୁରାରେ ମନ୍ତ୍ରୀଙ୍କ ଭିଡ଼ ଗୃହରେ ସତେ ଯେମିତି ମରୁଡ଼ି ପଡ଼ିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବଦଳରେ ଯୋଜନା ସଂଯୋଜନା ବିଭାଗର ମନ୍ତ୍ରୀ ପଦ୍ମନାଭ ବେହେରା ଉତ୍ତର ରଖିବାକୁ ନେଇ କଂଗ୍ରେସ ଅଭିଯୋଗ ଆଣିଛି। ସେହିପରି ଭାବେ ବିଜେପି ଉପନେତା ବିଷ୍ଣୁ ସେଠୀ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି।
ନିର୍ବାଚନ ଚାଲିଥିଲା ପରେ ସବୁ ଦଳର ନେତାମାନେ ଗୋଟେ ଜାଗାକୁ ଯାଆନ୍ତି ପ୍ରଚାର କରିବା ପାଇଁ। ସେ ନେତାମାନେ ଆଜି ଯାଇଛନ୍ତି, କିନ୍ତୁ ଯେଉଁ ବିଭାଗର ମନ୍ତ୍ରୀଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା, ସେମାନେ ଆଜି ଗୃହରେ ଉପସ୍ଥିତ ରହିବା ଆବଶ୍ୟକ।
4 କୋଟି 50 ଲୋକ ଅପେକ୍ଷା, ଜନତା ଅପେକ୍ଷା କରିଛନ୍ତି ବିଧାନସଭାରେ ବିଧାୟକମାନେ କ'ଣ ପ୍ରଶ୍ନ ଉତ୍ତର ପ୍ରଶ୍ନ କରୁଛନ୍ତି, ମାନ୍ୟବର ମନ୍ତ୍ରୀ କ'ଣ ଉତ୍ତର ଦେଉଛନ୍ତି। କିନ୍ତୁ ଆପଣ ଦେଖିଥିବେ ସପ୍ଲାଇ ମନ୍ତ୍ରୀ ନାହାନ୍ତି, କୌଣସି ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀ ଅର୍ଥମନ୍ତ୍ରୀକି ଦାୟିତ୍ୱ ଦେଇଛନ୍ତି ସେ ଉତ୍ତର ରଖିବା ପାଇଁ। ସେ କ'ଣ ଉତ୍ତର ରଖୁଥିଲେ ସେଟା ସାରା ରାଜ୍ୟବାସୀ ଦେଖୁଛନ୍ତି।
ନାଇଁ, ବାସ୍ତବରେ ବିରୋଧୀ ଦଳର କାମ ଆମେ ଦେଖେଇଛୁ। ତାର କାରଣ ହେଉଛି ଏଠି ମନ୍ତ୍ରୀ ନାହାନ୍ତି, ଥାନାରେ ଇନଚାର୍ଜ ହେଉଛନ୍ତି ଇନଚାର୍ଜ ଥାନାବାଲା। ଆପଣ ଯେଉଁଠିକି ଯିବେ ସବୁ ଜାଗାରେ ଭଡ଼ାଟିଆ କାମ କରୁଛନ୍ତି। ବିଧାନସଭାରେ ମନ୍ତ୍ରୀ ନାହାନ୍ତି, ଯନ୍ତ୍ରୀ ନାହାନ୍ତି, ସମ୍ପୂର୍ଣ୍ଣ ସରକାରୀ କଳ ଏତେ ବ୍ୟସ୍ତ ପାଟକୁରା ନିର୍ବାଚନ ନେଇକି। ମୋତେ ଲାଗୁଛି ବୋଧେ ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀ ପଦ ଚାଲିଯିବ।
ମନ୍ତ୍ରୀମାନଙ୍କର ବିଭିନ୍ନ କାର୍ଯ୍ୟ ଅଛି, ବିଭିନ୍ନ ଜିଲ୍ଲାକୁ ଗ୍ରସ୍ତ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସମସ୍ତେ ଯେତିକି ମନ୍ତ୍ରୀ ରହିବା କଥା ଗୃହରେ ସେମାନେ ରହୁଛନ୍ତି। ଗୃହରେ ଯେତିକି ମେମ୍ବର ରହିବା କଥା ରହୁଛନ୍ତି ଏବଂ ଗୃହ ଠିକ୍ ଭାବରେ ଚାଲୁଛି। ସେମିତି ହୁଏ ତ, ଆଗରୁ ବି ସେମିତି ହେଇଛି। ସେମିତି ଦେଇପାରିବେ ମନ୍ତ୍ରୀମାନେ, ଯଦି ଅନ୍ୟ କାର୍ଯ୍ୟରେ କେଉଁଠି ବ୍ୟସ୍ତ ଥିବେ ସେମାନେ ଦେଇପାରିବେ, ଅନ୍ୟ ମନ୍ତ୍ରୀଙ୍କୁ ଦେଇପାରିବେ ଉତ୍ତର ଦେବାର କିଛି ଅସୁବିଧା ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।